ଲୋକନାଥ ରୋଡ ସ୍ଥିତ ଶ୍ରୀ ଶ୍ରୀ ନିଗମାନନ୍ଦ ବିଭାଗୀୟ ସାରସ୍ୱତ ଆଶ୍ରମ ପରିସରସ୍ଥ ସାରସ୍ୱତ ବିଦ୍ୟା ନିକେତନର ନୂତନ ପରିଚାଳନା କମିଟି ପ୍ରଥମ ବୈଠକ ଦିବା 10 ଘଣ୍ଟିକା ସମୟରେ ଅନୁଷ୍ଠିତ ହୋଇଥିଲା। ମାନ୍ୟବର ଓଡ଼ିଶା ଉଚ୍ଚ ନ୍ୟାୟାଳୟଙ୍କର CONTC number 5174/2025 ଓ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ ଚିଠି ନମ୍ବର 3375 ଓ ଡିଇଓ ପୁରୀ ମହୋଦୟଙ୍କ ଚିଠି ନମ୍ବର 1534 ଅନୁଯାୟୀ ଆସାମ ବାଙ୍ଗୀୟ ସାରସ୍ୱତ ମଠ କୋକିଳା ମୁଖର ମାନନୀୟ ଟ୍ରଷ୍ଟି ଶ୍ରୀଯୁକ୍ତ ମହେଶ୍ୱର ସ୍ୱାଇଁ ମହୋଦୟ ଏବଂ ଉକ୍ତ କମିଟି ନୂତନ ସଭାପତି ସ୍ୱାମୀ ସଦାନନ୍ଦ ସରସ୍ୱତୀ, ସମ୍ପାଦକ ଶ୍ରୀଯୁକ୍ତ ଆଶିଷ କୁମାର ପାଣିଗ୍ରାହୀ, ସଭ୍ୟବୃନ୍ଦ ନଳିନୀକାନ୍ତ ତରାସିଆ, ରମେଶ ଚନ୍ଦ୍ର ସାହୁ, ଶ୍ରୀମତୀ ସରସ୍ୱତୀ ସାହୁ, ଜଗନ୍ନାଥ ବେହେରା, ଦାମୋଦର ଦାସ, ପ୍ରଧାନ ଶିକ୍ଷୟିତ୍ରୀ ସବିତା ସାମନ୍ତରାୟ ପ୍ରମୁଖ ସଦସ୍ୟ ଗଣ ବିଦ୍ୟାଳୟ ପରିଦର୍ଶନ କରିବା ସହ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ବୋଲି ସାମ୍ବାଦିକ ସମ୍ମିଳନୀରେ ଜଣାଇଥିଲେ। ଉକ୍ତ ଅନୁଷ୍ଠାନଟି ଆସାମ ବଙ୍ଗୀୟ ସାରସ୍ୱତ ମଠ କୋକିଳା ମୁଖ ଦ୍ୱାରା ପ୍ରତିଷ୍ଠା କରାଯାଇ ଋଷି ବିଦ୍ୟାଳୟ ଢାଞ୍ଚାରେ ପ୍ରତିଷ୍ଠିତ ହୋଇଛି।
ମୂଳ ଉଦ୍ଦେଶ୍ୟ ହେଉଛି ଆମର ଏଇ ମାନ୍ୟବର ହାଇକୋର୍ଟଙ୍କର ନିର୍ଦ୍ଦେଶ ବଳରେ ଡିଓ ସାର୍ ଯେଉଁ ଅର୍ଡର ଦେଇଛନ୍ତି, ଆମର ଯେଉଁ ନୂତନ ପରିଚାଳନା କମିଟି ଯେଉଁ ଗଠିତ ହେଇଛି, ସେଇ ପରିଚାଳନା କମିଟି ମାନେ ଆମେ ଆସିଥିଲୁ ଆଜି ସ୍କୁଲକୁ କର୍ମକର୍ତ୍ତାମାନଙ୍କ ଗହଣରେ ଏବଂ ସ୍କୁଲ ପରିଦର୍ଶନ କଲୁ, ବୁଲି ଦେଖିଲୁ ଏବଂ ଆଶ୍ରମର ଏଇ ସ୍କୁଲର ଯେମିତିକା ଠାକୁରଙ୍କ ଭାବଧାରାରେ ଆଶ୍ରମର ସ୍କୁଲଟି ପରିଚାଳିତ ହୁଏ ସୁନ୍ଦର ଭାବରେ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଯେମିତି ସେମାନଙ୍କର ପାଠପଢ଼ା ଠିକ ଭାବରେ କରିପାରନ୍ତି ଏବଂ ପିଲାମାନଙ୍କର ଭବିଷ୍ୟତ ଯେମିତି ସୁରକ୍ଷିତ ରହିବ, ସ୍କୁଲର ସର୍ବାଙ୍ଗୀନ ଉନ୍ନତି ହେବ, ସେଇ ପରିପ୍ରେକ୍ଷୀରେ ଆମେ ଆଲୋଚନା କରିକିରି।
ଆଉ ମୁଁ ବର୍ତ୍ତମାନ ଯୋଉ ନୂଆ କମିଟି ଉପରକୁ ଆସିଲା, ହାଇକୋର୍ଟ ଅର୍ଡର ପ୍ରକାରେ ନୂଆ କମିଟିର ଅର୍ଡର ପାଇଲି। କାଲି କମିଟି ଡିଓ ଅଫିସରୁ ମୁଁ ରିସିଭ୍ କଲି। ଆଜି ଆସି ଆମେ ଏଣ୍ଟାୟାର କର୍ମକର୍ତ୍ତା ଆଉ ସଭାପତି, ସେକ୍ରେଟାରୀ ଆସି ସ୍କୁଲରେ ଆଜି ଜଏନ୍ କଲୁ। ଆଉ ସ୍କୁଲରେ ବସିକି ପ୍ରଥମ ବୈଠକ କଲୁ। ବୈଠକ କରିକି ସିଦ୍ଧାନ୍ତ ନିଆହେଲା, ଏ କମିଟି 3 ବର୍ଷ ପାଇଁ ରହିବ। 3 ବର୍ଷ ଏଇ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି ଆଉ
ଏହି ଅନୁଷ୍ଠାନଟି ସାରସ୍ୱତ ବିଦ୍ୟା ନିକେତନଟି ଦୀର୍ଘ 35 ବର୍ଷରୁ ଉର୍ଦ୍ଧ୍ୱ ଏହି ଆଶ୍ରମ ପ୍ରତିଷ୍ଠା ହୋଇଥିଲା ଏବଂ ସେଥିରେ ଦୀର୍ଘ ଦିନ ଧରି ମୁଁ ସଭାପତିତ୍ୱ କରିଛି ଏବଂ ଆଜି ମଧ୍ୟ ଡାଇରେକ୍ଟରଙ୍କ ଦ୍ୱାରା ଏବଂ ଡିଓଙ୍କ ଦ୍ୱାରା ପୁନର୍ ଇଏ ଦ୍ୱାରା, ମାନେ ତାଙ୍କର ପରମିଶନ ଦ୍ୱାରା, ହାଇକୋର୍ଟର ମଧ୍ୟ ପରମିଶନ ଦ୍ୱାରା ପୁନର୍ସଭାପତି ରୂପେ ନିଯୁକ୍ତି ହେଲି ଏବଂ ମୋର ସହକାରୀ ଭାବରେ ସେକ୍ରେଟାରୀ, ହେଡମାଷ୍ଟର, ଅନ୍ୟାନ୍ୟ ସଭ୍ୟ ସଭ୍ୟା ସମସ୍ତେ ମଧ୍ୟ ଆଜି ଏଠାରେ ଯୋଗଦାନ କରିଛନ୍ତି।
ପୁରୀରୁ ରବିନାରାୟଣ ଜେନାଙ୍କ ସହ ନିରାକାର ମହାରଣାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।